5T ସଚିବ ଭିକେ ପାଣ୍ଡିଆନଙ୍କ ଅନୁଗୁଳ ଜିଲ୍ଲା ଗସ୍ତର ଆଜି ଦ୍ୱିତୀୟ ଦିନ। ଆଜି ଶୈଳଶ୍ରୀକ୍ଷେତ୍ର ଏବଂ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପରିଦର୍ଶନ କରିଛନ୍ତି। ପୂଜାର୍ଚ୍ଚନା କରିବା ସହିତ ମନ୍ଦିରର ଉନ୍ନତିକରଣ ଉପରେ ଆଲୋଚନା କରିଛନ୍ତି 5T ସଚିବ। ଶୈଳଶ୍ରୀକ୍ଷେତ୍ର ଏବଂ ବୁଢ଼ୀ ଠାକୁରାଣୀ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ପରେ ପବିତ୍ରନଗର କଲେଜ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଥିଲେ 5T ସଚିବ। ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନ ବେହେରା, ପବିତ୍ର ମୋହନ ପ୍ରଧାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ସମଲ ବ୍ୟାରେଜ ଦ୍ୱାରା ଚାରିଖଣ୍ଡ ଗ୍ରାମର ବିସ୍ଥାପିତ ଓ ଚାଷୀଙ୍କ ସମସ୍ୟା ଦୂର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5T ସଚିବ। ଅନୁଗୁଳ କାର୍ଯ୍ୟକ୍ରମ ସାରି ଆଠମଲ୍ଲିକ ଯାଇଛନ୍ତି। ଦୁଇଦିନିଆ ଅନୁଗୁଳ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ।
ଆପଣମାନଙ୍କ ପାଖରୁ ଏତେ ପିଟିସନ ଦାଖଲ କରାଯାଇଛି, ଏତେ ଦରଖାସ୍ତ ଆପଣମାନେ ଦେଇଛନ୍ତି, ବହୁତ ଓଜନ ଅଛି। ମୁଁ ଜାଣିଛି ସମସ୍ୟା ବି ଥିବ ଏ ଭିତରେ। ଏ ଭିତରେ ଯୋଉ ବି ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଥିବ, ସେଟାକୁ ବହୁତ ଗୁରୁତ୍ୱ ସହ ନିଆଯିବ। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆଜିରୁ 7 ଦିନ 18 ତାରିଖ ସୁଦ୍ଧା ଖୁସି ଖବର ପାଇବେ। ଏ ଚାରିଟା ଜିନିଷରେ ମୁଁ ଅଲଗା କଥା କହିପାରିବିନି, ସେଇଟା ଟିକେ ଟାଇମ୍ ନେଇପାରେ, କିନ୍ତୁ ଏ ଚାରିଟା ଜିନିଷ, ମନ୍ଦିରର ଉନ୍ନତି ଭାବନ୍ତୁ, ଜଗନ୍ନାଥ ମନ୍ଦିର, ମାଙ୍କର ମନ୍ଦିର, ସାଇବାବା ମନ୍ଦିର, ଯୋଉ ବି ମନ୍ଦିର ଆପଣମାନେ ଦରଖାସ୍ତ ଦେଇଛନ୍ତି ମନ୍ଦିର, ତାପରେ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଦରଖାସ୍ତ ଦେଇଛନ୍ତି, ମସଜିଦ ପାଇଁ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଚର୍ଚ୍ଚ ପାଇଁ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଏ ଚାରିଟା ଜିନିଷ ଆପଣମାନେ 18 ତାରିଖ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ଠିକ ହେ? ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଜଲ୍ଦି ଆମକୁ କାମ କରିବା ପାଇଁ କହୁଛନ୍ତି ଆଉ ଆପଣଙ୍କ ପ୍ରତି ଏତେ ଭଲ ପାଆନ୍ତି, ଆପଣଙ୍କ ସାଙ୍ଗେ ସାଙ୍ଗେ କାମ ସବୁ ହେବା ପାଇଁ ଚାହୁଁଛନ୍ତି, ଆପଣମାନେ ବି ଦାୟିତ୍ୱ ନେଇକି କାମ କରିବାର ଅଛି। ଏ ଯୋଉ ବି ଟଙ୍କା ଆପଣ ପାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଦେବେ, ଏଇଟା ଓଡ଼ିଶାବାସୀଙ୍କର ଟଙ୍କା, ଆପଣମାନଙ୍କର ଟଙ୍କା। ପ୍ରତ୍ୟେକ ଟଙ୍କାକୁ ଆମେ ସ୍ୱଚ୍ଛତା ସହ କାମରେ ଲଗେଇବାର ଅଛି। ମା ମାନଙ୍କର ରୋଜଗାରଟାକୁ ବଢାନ୍ତୁ, ସେମାନେ କେମିତି ନିଜ ଗୋଡ଼ରେ ଠିଆ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରା ବିଶ୍ୱାସ ଅଛି, ଯଦି ଓଡ଼ିଶା ଆଗକୁ ବଢିବାର ଅଛି, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବାର ଅଛି, ତାହେଲେ ମା ମାନଙ୍କୁ ସଶକ୍ତ କରିବାକୁ ପଡିବ।
ଫାଇଭ୍ ସଚିବ ଏଇସବୁ ସମସ୍ୟା ଉପରେ ଆମ 8 ଗୋଟି ଦାବି ଗୋଟେ ଉପସ୍ଥାପନ କରି ଦେଇଛୁ। ଆଉ 5T ସଚିବ ବି କହିଛନ୍ତି ତୁମ କଥା ବିଚାର କରାଯିବ। ଆଉ ଆମେ ଖୁବ୍ ଆଶା କରୁଛୁ ଆଉ 5T ସଚିବ ଆମ ଦୁଃଖ କଥା ଦୂର କରିବେ, ଦୀର୍ଘ 30 ବର୍ଷ ସମସ୍ୟା ଦୁଃଖ କରିବେ, ଆମେ ଆଶା ବିଶ୍ୱାସ ଭରସା ରଖିଛୁ ତାଙ୍କ ପ୍ରତି।
ହଁ, ମେଡ଼ିକାଲ, ପବିତ୍ରନଗର ମେଡ଼ିକାଲ ଆମର ବହୁତ ପୁରୁଣା ମେଡ଼ିକାଲଟା, କିନ୍ତୁ ତା'ର ଯେତିକି ଇନଫ୍ରାଷ୍ଟ୍ରକ୍ଚର ରହିବା କଥା ହେଇପାରିନି। ଆମେ ଲେଖିକି ଦେଇଛୁ। ତ ଆମେ ଚାହୁଁଛୁ ଯେ ଭଲ ଉତ୍ତମ ମାନର କାମଟା ହେଉ, ଯାହାଫଳରେ ଏଇଠି 30-40 ଖଣ୍ଡର ଗାଁ ଯେଉଁ ଡିପେଣ୍ଡ କରୁଛନ୍ତି, ପର୍ ଡେ 200 ପେସେଣ୍ଟ ଆସୁଛନ୍ତି, ସେମାନେ ଟିକେ ଖୁସି ପାଆନ୍ତୁ। ଆଉ କିଛି ଆମର ଅଭିପ୍ରାୟ ନାହିଁ।
5T ସଚିବଙ୍କୁ ଲିଖିତ ଭାବରେ ଆମେ ଦେଇଛୁ। ତାକୁ ଯଦି ଗୁରୁତ୍ୱ ଦେଇ ସେ ଆମର ଅଭିଯୋଗକୁ ପୂରଣ କରିବେ, ତାହେଲେ ଆମ କଲେଜର ସମସ୍ତ ଛାତ୍ରଛାତ୍ରୀ, କର୍ମକର୍ତ୍ତା ସମସ୍ତେ ବହୁତ ଖୁସି ହେବୁ।